अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର, ମୁଁ ଏସବୁ କ'ଣ ଶୁଣୁଛି?
ଜେଜେମା, କ'ଣ ହେଇଛି?
ଦୁଷ୍ଟ, ତୁ ମୋତେ ପଚାରୁଛୁ କ'ଣ ହେଇଛି?
ଆରେ ଜେଜେମା, ପ୍ଲିଜ କାନ ତ ଛାଡ଼।
କିରେ, ତୁ କ'ଣ ଭାବୁଛୁ ତୋ ଜେଜେବାପାଙ୍କ ସାଙ୍ଗରେ ମୋର କଳି ଝଗଡ଼ା ହୁଏନି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହୁଏନି?
ଜେଜେମା, ପ୍ଲିଜ, କ'ଣ ହେଇଛି କ୍ଲିୟରଲି କୁହ, ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ତାହେଲେ ଶୁଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହଉ କି ଝଗଡ଼ା ହଉ, ଯାହା ହେଇଯାଉ ପଛକେ, ଜଣେ ଜଣକୁ ମର୍ଡର କରିବା କଥା ମନକୁ ଆସୁ, ତଥାପି ବେଡରୁମ୍ ଛାଡ଼ି ବାହାରେ ଶୋଇବା କଥା ମନକୁ ଆସିବା ଉଚିତ ନୁହେଁ। ଧାରା, ମୁଁ ତତେ ବି କହିଦେଉଛି, ତୁ ବି ଶୁଣି ରଖ। ପରସ୍ପର ଯେତେ ରାଗିଲେ ବି ବେଡ୍କୁ ଆସିବା ପୂର୍ବରୁ ରାଗ ରୁଷା ସବୁ ଶେଷ ହେବା ଦରକାର। ବାହାଘରର 7 ବଚନ କଥା ତମେ ତ ସବୁ ଜାଣିଥିବ, କିନ୍ତୁ ଆଉ ଗୋଟିଏ ବଚନ ଅଛି। ସେ 8 ନମ୍ବର ବଚନ କଥା ମୁଁ ତମମାନଙ୍କୁ କହିବି। ଦି ଜଣ ମନ ଖୋଲିକି ଶୁଣି ରଖ।
ଜେଜେମା, ତମେ କାନ ଛାଡ଼ିଲେ ତ ଶୁଣିବି।
ହଉ ହଉ, ମୁଁ ଛାଡ଼ିଦେଲି।
ଏବେ କୁହ ଜେଜେମା, ସେ 8 ନମ୍ବର ବଚନଟା କ'ଣ?
କହୁଛି। ଜୀବନରେ ଯେତେ ଦୁଃଖ ଆସୁ କି ସୁଖ ଆସୁ, ଯେତେ ବଡ଼ ଖରାପ ପରିସ୍ଥିତି ଆସୁ, ରାତିରେ ଶୋଇବା ଆଗରୁ ସ୍ୱାମୀ ତା ସ୍ତ୍ରୀ କାନରେ ଦିପଦ ମିଠା ମିଠା କଥା ନିଶ୍ଚୟ କହିବ। ତା ଦ୍ୱାରା ଦିନ ସାରାର ସବୁ ରାଗ ଅଭିମାନ ପୁରା କଟିଯିବ। ଆଗାମୀ ଦିନର ସକାଳ ସେମାନଙ୍କ ପାଇଁ ଗୋଟିଏ ନୂଆ ରୂପ ନେଇକି ଆସିବ। ଜୀବନର ଗାଡ଼ି ଆଗକୁ ଗଡ଼ିଯିବ।
ଜେଜେମା, ଜେଜେ ବି କ'ଣ ସବୁ ରାତି ତମ କାନରେ ଦିପଦ ମିଠା ମିଠା କଥା କହୁଥିଲେ? ହଁ।
ହଁ, କହୁଥିଲେ।
ଆଉ ସେ ଦିପଦ ମିଠା କଥା କ'ଣ ଥିଲା? କ'ଣ କହୁଥିଲେ ସିଏ? କୁହ, କୁହ ନା ଜେଜେମା।
ସିଏ କହୁଥିଲେ।
ଜେଜେମା, ପ୍ଲିଜ କୁହ ନା, କୁହ ନା ପ୍ଲିଜ।
ହଁ ଜେଜେମା, ପ୍ଲିଜ କୁହ ନା, ତମକୁ କହିବାକୁ ପଡ଼ିବ ପ୍ଲିଜ।
ହଉ, ସିଏ କହୁଥିଲେ, ମୋ ସୁନା, ମୋ ଧନ, ମୁଁ ଛି, ମୁଁ କହିପାରିବିନି।
ମୋ ସୁନା, ମୋ ଧନ।
ଜେଜେମା, ସତରେ ଜେଜେ ବହୁତ ରୋମାଣ୍ଟିକ ଥିଲେ ନା?
ହଁ, ମୋ ନାତି ଟୋକା ବି କମ୍ ରୋମାଣ୍ଟିକ ନୁହେଁ। ତୁ କ'ଣ ଭୁଲିଗଲୁ ବାହାଘର ଆଗରୁ ସେ ତତେ କୋଉ ଷ୍ଟାଇଲରେ ପ୍ରପୋଜ କରିଥିଲା? ମୁଁ ସବୁ ଜାଣିଛି। ନୀଲ ଆଉ ଧ୍ରୁବ ମୋତେ ସବୁ କଥା କହିଛନ୍ତି। ଏ ଟୋକା, ଏଠିକିଆ, ଏଠି ତୁ ଚୁପଚାପ ବସ୍। ଧାରା, ବସ୍ ବସ୍ କହୁଛି। ଶୁଣ, ତୁ ବି ତୋ ରାଉଡି ବେବୁକୁ ଜଣେଇ ଦେ ଯେ ତୋ ଜେଜେ ବାପାଙ୍କ ଠାରୁ ତୁ ବି କମ୍ ନୁହଁ। କହିଦେ, ଦୀପ ତ ମିଠା ମିଠା କଥା କହିଦେ, ଯୋଉଥିରୁ ଖାଲି ପ୍ରେମର ମହୁ ଝରିବ। ଆରେ ଓହୋ, ଆରେ ଚାହିଁଛ କ'ଣ? କହ ନା।
ଜେଜେମା, ଥାଉ, ଆପଣଙ୍କ ସାମ୍ନାରେ ଏସବୁ।
ଚୁପ୍ କର। ମୋ ଆଗରେ ଏତେ ଲାଜ କରିବା ଦରକାର ନାହିଁ। ମୁଁ ହଉଛି ଜେଜେମା, କୋଉ ବାହାର ଲୋକ ନୁହଁ। ସେ ମିଠା ମିଠା କଥା ନ କହିଲେ ତୁ ପୁଣି ମୋ ନାତିକୁ କେତେ ନାଁ ଦେଇଦେବୁ, ଖୋରଣା, ଟିଙ୍ଗା, ଆହୁରି କେତେ ନାଁ। ଅମର, ତୁ ଆରମ୍ଭ କଲୁ, ଆରମ୍ଭ କର।
ଓକେ।
ମୋ ସ୍ୱିଟ୍ ଧର୍ମପତ୍ନୀ, ଟିକେ ତମର କ୍ୟୁଟ୍ ବେହେଡ଼ା ଦାନ୍ତ ବାଲା ସ୍ମାଇଲଟା ଦେଖେଇ ଦିଅ ନା, ଯାହାକୁ ଦେଖିକି ମୁଁ ମୋର ସବୁ ରାଗ ଭୁଲିଯିବି।
ହୁଁ ହୁଁ, ଏତେ ଲାଜ କର ନା, ମୁଁ ବି ଦେଖିବି ତୋ ହସର କେତେ ଦମ୍, ମୋ ନାତିକୁ ଫସେଇ ପାରୁଛୁ କି ନାହିଁ। ଓହୋ, ତୋ ଦାନ୍ତ ଦେଖା ନା।
ଆରେ।
ଇଏ କ'ଣ ପାନ?
ହୁଁ, ନୀଲ ନା ସମସ୍ତଙ୍କ ପାଇଁ ସ୍ପେଶାଲ ପାନ ଆଣିଥିଲେ, ଆଉ ମୁଁ ସେଇଟା ଦେବା ପାଇଁ ଆସିଯାଇଛି। ଆଉ ଦେଖ ଧାରା, ଏଇଥିରେ ତୋର ସ୍ପେଶାଲ ଚେରି ବାଲା ପାନ ଅଛି, ନେ ଜଲ୍ଦି ଖାଇଦେ।
ୱାଓ ଅପା, ନୀଲ ଭାଇଙ୍କୁ ମୋ ତରଫରୁ thank you କହିବୁ।
ହ୍ୟାଲୋ। ହୁଁ, ହ୍ୱାଟ୍? ଆରେ ସେମାନେ ଏମିତି କେମିତି କରିପାରିବେ? ଆରେ ଲାଷ୍ଟ ମୋମେଣ୍ଟରେ ସେମାନେ ତାଙ୍କ ବ୍ରିଫ୍ କେମିତି ଚେଞ୍ଜ କରିପାରିବେ? This is impossible. ଆରେ ଏମିତି ଚେଞ୍ଜ କଲେ ହବନି, କୁହ ତାଙ୍କୁ।
ଅପା, ତୁ ଏଇ ପାନକୁ ଏଇଠି ରଖିଦେ, ମୁଁ ପରେ ଖାଇନେବି। ହଁ।
ଧାରା, ମୁଁ ତୋ ପାନ ସେଇଠି ରଖିଦେଇଛି, ମନ କରି ଖାଇବୁ, ନହେଲେ ତୋ ଚେରି ବାଲା ପାନ ନଷ୍ଟ ହେଇଯିବ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।